ଗତକାଲି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଦୁର୍ଭାଗ୍ୟଜନକ। ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦବୀ ପାଇଁ ଇଏ ହେଉଛି ଅବମର୍ଯ୍ୟାଦା। ତେଣୁ ରାଜ୍ୟପାଳ ଭଳି ଗୋଟେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ଯଦି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ କାମ କରେ, ତାହା ନିଶ୍ଚିତ ଭାବରେ ଭାରତବର୍ଷର ଗଣତନ୍ତ୍ର ପ୍ରତି ବିପଦ। ଯାହା ରଘୁବର ଦାସଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଉଛି, ସେ ଓଡ଼ିଶାର ରାଜ୍ୟପାଳ ନଥିଲେ, ସେ ବିଜେପି ଦଳର ଏଜେଣ୍ଟ ରୂପେ ଓଡ଼ିଶାକୁ ଆସିଥିଲେ। କିପରି ଭାବରେ ବିଜେପି ଶାସନ ଆସିବ, ସେଥିପାଇଁ ସେ ପେଞ୍ଚ ପାଞ୍ଚ ନୀତି ଆପଣେଇଥିଲେ ଏବଂ ନବୀନ ପଟ୍ଟନାୟକ ଭଳିଆ ଗୋଟିଏ ଲୋକପ୍ରିୟ ବ୍ୟକ୍ତିତ୍ୱକୁ ପରାହତ କରିବା ପାଇଁ ସେ ନିଶ୍ଚିତ ଭାବରେ କିଛି କୂଟ କପଟ ନୀତି ଅବଲମ୍ବନ କରିଥିଲେ, ଯେଉଁ କଥାଟାକୁ ସେ ଗତକାଲି ସ୍ପଷ୍ଟ କରିଛନ୍ତି। ଏହା ଭାରତବର୍ଷର ଗଣତନ୍ତ୍ର ପ୍ରତି ବିପଦ ଏବଂ ରାଜ୍ୟପାଳ ପଦ ପ୍ରତି ଅବମର୍ଯ୍ୟାଦା। ଶୁଣ, ରାଜ୍ୟପାଳ ହେଉଛନ୍ତି ଗୋଟେ ସାମ୍ବିଧାନିକ ପଦ। ସମ୍ବିଧାନକୁ ସୁରକ୍ଷା କରିବା ଏବଂ ସମ୍ବିଧାନ ଅନୁସାରେ କାର୍ଯ୍ୟକ୍ରମ କରିବା, ସରକାର ଠିକ ଢଙ୍ଗରେ କରୁଛି କି ନ କରୁଛି ସେଥିପାଇଁ ସରକାରକୁ ପରାମର୍ଶ ଦେବା ଏବଂ ଶାସନ କ୍ଷମତାଟାକୁ ଅନୁଶୀଳନ କରିବା, ଇଏ ହେଉଛି ରାଜ୍ୟପାଳଙ୍କର କାମ। ରାଜ୍ୟପାଳ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ କାର୍ଯ୍ୟକ୍ରମ ନୁହେଁ। କିନ୍ତୁ ରଘୁବର ଦାସଙ୍କର ମନ୍ତବ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ ପ୍ରମାଣିତ କରୁଛି। କୌଣସି ସହଯୋଗ ସେ ଓଡ଼ିଶାବାସୀ କହିନାହାନ୍ତି। ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଖରେ ଥିଲେ। ସାଧାରଣ ଲୋକଙ୍କୁ ଯେତିକି ସୁବିଧା ନବୀନ ପଟ୍ଟନାୟକ 24 ବର୍ଷ ଶାସନ ଭିତରେ ଦେଇଛନ୍ତି, ମୁଁ ଭାବୁଛି ବୋଧେ ନିକଟ ଭବିଷ୍ୟତରେ କୌଣସି ସରକାର ଲୋକଙ୍କୁ ସେତିକି ସୁବିଧା ଦେଇପାରିବନି। ବରଂ ନବୀନ ପଟ୍ଟନାୟକ ସୁବିଧାକୁ, ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିପରି ଭାବରେ ବନ୍ଦ କରାଯାଇପାରିବ ଏବଂ କେନ୍ଦ୍ରକୁ ଶ୍ରେୟ ଯିବ, ସେଥିପାଇଁ ରାଜ୍ୟପାଳ କାମ କରୁଥିଲେ। ନାଇଁ, ରାଜ୍ୟ ସରକାର କେତେବେଳେ କ'ଣ କହୁଛନ୍ତି ସେ କଥା ମଧ୍ୟ ଠିକ ନାହିଁ। ତାଙ୍କର ବାଁ ହାତ କ'ଣ କହୁଛି ଡାହାଣ ହାତ ଜାଣୁନି, ମୁଣ୍ଡ କ'ଣ କହୁଛି ଗୋଡ଼ ଜାଣୁନି। କିନ୍ତୁ କୋଉ ମନ୍ତ୍ରୀ କ'ଣ କହୁଛନ୍ତି ସେ କଥା ମଧ୍ୟ ଜଣାପଡ଼ୁନି। କିନ୍ତୁ ଯାହା ମୋ କତିରେ ଖବର, କୌଣସି ଚାଷୀ ତାଙ୍କର ଲଗାଣ ବର୍ଷାର କ୍ଷତିପୂରଣ ପାଇନାହାନ୍ତି। ଏବଂ ବିଶେଷ ଭାବରେ ବିଜେପି ଦଳ ସରକାରକୁ ଆସିବା ପୂର୍ବରୁ ଯେଉଁ କଥା କହିଥିଲା ଯେ ଭାଗ ଚାଷୀମାନଙ୍କୁ ତାଙ୍କର ଅଧିକାର ଦେବ, ଭାଗ ଚାଷୀମାନଙ୍କୁ କ୍ଷତିପୂରଣ ଦେବ, ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ହାତ ଟେକି ସାରିଲେଣି ଯେ ଆମେ ଭାଗ ଚାଷୀଙ୍କ ପାଇଁ କିଛି କରିପାରିବୁ ନାହିଁ। ତ ଲୋକ ପାଇଲେ କେତେବେଳେ? ଲୋକ ତ ଏପର୍ଯ୍ୟନ୍ତ ପାଇନାହାନ୍ତି। ଲୋକ ବି ଏପର୍ଯ୍ୟନ୍ତ ଦୌଡ଼ୁଛନ୍ତି, ବିଲରୁ ଧାନ ଛାଣୁଛନ୍ତି ଏବଂ ଧାନକୁ ନେଇ ମଣ୍ଡିକି ଦୌଡ଼ୁଛନ୍ତି, ମଣ୍ଡିରୁ ବି ଫେରେଇକିରି ଆଣୁଛନ୍ତି। ଇଏ ହେଉଛି ଏ ସରକାର କାର୍ଯ୍ୟକ୍ରମ।